ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ସବୁଦିନ ପରି ଆଜି ଏକ ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଭ୍ୟାକେନ୍ସିଟି କ'ଣ ରହିବ, କ'ଣ କ୍ୱାଲିଫିକେସନ୍ ରହିବ, କେତେ ପୋଷ୍ଟ ଅଛି, କିଏ କିଏ ଆବେଦନ କରିପାରିବେ, କେତେ କ'ଣ ସାଲାରୀ ରହିବ, ତ ଏସବୁ ବିଷୟରେ ଜାଣିବା ପାଇଁ ଆପଣ ମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ଲିଜ୍ ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଦେଖନ୍ତୁ, ନୈନିତାଲ ବ୍ୟାଙ୍କ ତରଫରୁ ଏକ ନୂଆ ଭ୍ୟାକେନ୍ସି ଆସିଛି। ଦ ନୈନିତାଲ ବ୍ୟାଙ୍କ ଲିମିଟେଡ଼, ଏଇଟା ସେଇ ସେଣ୍ଟ୍ରାଲ ବ୍ୟାଙ୍କର ଗୋଟେ ବ୍ୟାଙ୍କ, not ମାନେ ପ୍ରାଇଭେଟ୍ ବ୍ୟାଙ୍କ ନୁହଁ। Notification for the post of customer service associate, ମାନେ ପ୍ରୋବେସନାରୀ ଅଫିସର ତ in grade 1 and specialist officer in grade 2 of the bank। ତ ଦେଖନ୍ତୁ, ଆପଣମାନେ ନିହାତି ଫ୍ରେସର୍ ହେଇଥିଲେ କି କିଛି +3 ବି ଆପଣ ପଢ଼ିଥିଲେ, ଆପଣ କଷ୍ଟମର ସର୍ଭିସ୍ ଆସୋସିଏଟ୍, ଯେଉଁଟାକି CSA ରେ ଆବେଦନ କରିପାରିବେ। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଅଛି। ପୋଷ୍ଟ ଅଛି କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 71ଟି, ଯେଉଁଟାକି ସବୁଠୁ ଅଧିକ ରହିଛି 71ଟି ଭ୍ୟାକେନ୍ସି। ତ ମିନିମମ୍ ଏଜ୍ ସବୁ ଗୁଡ଼ାକର ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ରହିଛି 32 ବର୍ଷ। ତ ଦେଖନ୍ତୁ, କ'ଣ କ'ଣ ଏଇସବୁ ରହିଛି ତା'ର, ମାନେ ଏଗ୍ରିକଲଚର ଫିଲ୍ଡ ଅଫିସର, ମାନେ ତା'ର HR office grade 1 manager ରହିଛି, manager risk in grade scale 2 ରହିଛି। ତ ଏଇସବୁ ପୋଷ୍ଟ, 14ଟି ପୋଷ୍ଟ ରହିଛି। ତ ସବୁଠୁ ଅଧିକ ରହିଛି କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ, ଯେଉଁଟାକି ଏକ କ୍ଲରିକାଲ ପୋଷ୍ଟ ରହିବ। ତ ଦେଖନ୍ତୁ, ମାନେ କିଛି ଆପଣଙ୍କର କ୍ୱାଲିଫିକେସନ୍, ମାନେ ଏକ୍ସପିରିଏନ୍ସ କେଉଁଥିରେ କିଛି ବି ଦରକାର ନାହିଁ, ଆପଣ କେବଳ ଆବେଦନ କରିବେ। ତ ସବୁ ଗୁଡ଼ାକ ମାନେ ଆପଣ +3 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତ ନାଇଁ, ସବୁ ନାହିଁ, କେବଳ ମାନେ କଷ୍ଟମର ସର୍ଭିସ୍ ଆସୋସିଏଟ୍ରେ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ପ୍ରୋବେସନାରୀ ଅଫିସର ସ୍କେଲ୍ 1 ପାଇଁ graduation in maximum minimum 50% mark ଆପଣ ଯଦି କରିଥିବେ, ତ ନିହାତି ଆବେଦନ କରିପାରିବେ। ତ ଦେଖନ୍ତୁ, ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ କ୍ୱାଲିଫିକେସନ୍ର ମାନେ ରହିଛି। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କୋର୍ସ କରିଥିବା ଦରକାର। ତ ଏମିତି ରହିଛି। ଲ ଅଫିସର ପାଇଁ ଆପଣ ଡିଗ୍ରୀ ଇନ୍ ଲରେ କରିଥିବା ଦରକାର। ତ ଆପଣମାନଙ୍କ ସବୁଠୁ ବେଷ୍ଟ ହେବ କି ଆପଣମାନେ କଷ୍ଟମର ସର୍ଭିସ୍ ଆସୋସିଏଟ୍ରେ ଆବେଦନ କରନ୍ତୁ। ତ ଦେଖନ୍ତୁ, ଏଇଟା ରହିଥିଲା ତା'ର କ୍ୱାଲିଫିକେସନ୍ ଡିଟେଲ୍ସ। ତ ଆଉ କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ, ପେ ସ୍କେଲ୍ କେତେ କ'ଣ ରହିଛି ସେଟା ଏବେ ମେନସନ୍, ମାନେ ଏଇଟା ଅଛି 24,000ରୁ 64,000 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତ ଆମାଉଣ୍ଟ ବଣ୍ଡ ରହିଛି 1.5 lakh 2 year ପାଇଁ। ତ how to apply, ଆପଣ ଆପ୍ଲିକେସନ୍ ରେଜିଷ୍ଟର, ମାନେ ଏଇଟା ଆପଣଙ୍କୁ ମାନେ ଯାଇକିନା ୱେବସାଇଟ୍କୁ ଆବେଦନ କରିପାରିବେ। ଦେଖନ୍ତୁ, କେତେରୁ କେତେ ଅଛି। 12/12/2025ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି, 1/1/2026 ଯାଏଁ ଅଛି ତା'ର ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଏଇଟା ହେଉଛି ତା'ର www.nainitalbank.bank.in। ତ ଏଇ ୱେବସାଇଟ୍କୁ ଯାଇକିନା ଆପଣ ଆବେଦନ କରିବେ। ତ କ'ଣ କ'ଣ ଦରକାର? ଫଟୋଗ୍ରାଫ ଦରକାର, ସିଗ୍ନେଚର୍ ଦରକାର, ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଦରକାର, ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ଦରକାର। ତ ଏସବୁ ଦରକାର। ତ କେତେ କ'ଣ ରହୁଛି ଦେଖନ୍ତୁ। ଚାର୍ଜେସ୍ ଫର୍ ମାନେ CSA ପାଇଁ ରହୁଛି 1000 ଟଙ୍କା, ଇନକ୍ଲୁଡ଼ିଂ GST। GST ଆପଣଙ୍କୁ ପଡ଼ିବ। ତ ଫର୍ ମାନେ ଆଉ ସବୁ ପାଇଁ 1500 ଟଙ୍କା ରହୁଛି। ତ ଏଇଠି ଦେଖନ୍ତୁ, ତା'ର ଆପ୍ଲାଏ ଅନଲାଇନ୍ ମାନେ ତା'ର ଦେଇଛି ୱେବସାଇଟ୍ଟି, ଆପଣ ଏଇ ୱେବସାଇଟ୍ରେ ତାକୁ ଆବେଦନ କରିପାରିବେ। ତ ଇନଭେଷ୍ଟ ମାନେ ଦେଖନ୍ତୁ, ଏଇଟା ଥିଲା ତା'ର ମାନେ ଫୁଲ୍ ଡିଟେଲ୍ସ ଥିଲା, ଇମ୍ପୋର୍ଟାଣ୍ଟ ନୋଟିସ୍। ଆଉ ତ ଦେଖନ୍ତୁ, କୋଶ୍ଚିନ୍ କ'ଣ, ମାନେ ଏଇଟା ଗୋଟେ ଏକ୍ଜାମ୍ ହେବ, prelims exam and mains exam। ତ ଦେଖନ୍ତୁ, କ'ଣ କ'ଣ ମାନେ କୋଶ୍ଚିନ୍ ରହିବ, କ'ଣ କେତେ ମାର୍କର ରହିବ। ତ ରିଜନିଂ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଜେନେରାଲ ଆୱାରନେସ୍ ରହିବ, କମ୍ପ୍ୟୁଟର ନଲେଜ୍ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ। ଟୋଟାଲ୍ ରହିବ 200 ମାର୍କର, 145 ମିନିଟ୍ ରହିବ। ତ ମେନ୍ସ ପାଇଁ ଏଇଟା ରିଜନିଂ ରହିବ, ଇଂଲିଶ ରହିବ, ଜେନେରାଲ ଆୱାରନେସ୍ ରହିବ, ପ୍ରଫେସନାଲ୍ ନଲେଜ୍ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ, ସେଇଟା ବି 200 ମାର୍କର ରହିବ। ସରି, ମାନେ ଏଇଟାର ରହିବ, ମାନେ କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ ରହିବ। ତ ଏଇଟା ଅଲଗା ଯେଉଁ ଡିଟେଲ୍ସ, ମାନେ ପୋଷ୍ଟ ଅଲଗା ଅଲଗା ପୋଷ୍ଟ ପାଇଁ ରହିବ, ତ ସେଇଟା ରହିବ। ତାପରେ ତା'ର ମାନେ ସେ ଗୋଟେ ହିଁ ଏକ୍ଜାମ୍ ଅଛି। ତ ଆପଣ ତାପରେ ଆପଣ ଯଦି କ୍ୱାଲିଫାଇ ହେବେ, ତ ଆପଣଙ୍କୁ କଲ୍ ଲେଟର୍ ଆସିଯିବ। ତ ଦେଖନ୍ତୁ, ମୁଁ ଆଉଥରେ କହୁଛି, ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 12/12/2025ରୁ, କ୍ଲୋଜିଂ ଡେଟ୍ ରହୁଛି 1/1/2026। ତ ପେମେଣ୍ଟ ରହୁଛି 2/1/2026। ତ ଟେଣ୍ଟେଟିଭ୍ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ସେଇ 18 ଜାନୁଆରୀ 18 ବେଳକୁ ମେ ବି ହେଇପାରେ। ତ ଏତିକି ଥିଲା ତା'ର ଅଫିସିଆଲ୍ ନୋଟିସ୍। ତ ଆଉ କିଛି ଯଦି ଡିଟେଲ୍ସ ଆସେ, ମୁଁ ଆପଣଙ୍କୁ ଜଣେଇବି। ତ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।